ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଆସିଛି, ଯେଉଁଟାକି ସେଲ୍ ଆଣ୍ଡ ସେଲ୍ ଥିଓରି ବିଷୟରେ, ଯେଉଁଟାକି ପ୍ରତ୍ୟେକ ଏକ୍ଜାମ୍ ପାଇଁ ଓରିଏଣ୍ଟେଡ଼, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। କାହିଁକିନା ଏଇ ସାଥେ ପ୍ରତ୍ୟେକ ଏକ୍ଜାମ୍ରେ ସାଇନ୍ସରେ ଏଟା ରହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେ ରେଲୱେ ହେଉ କିମ୍ବା ସିଟି ପିଲାଙ୍କ ପାଇଁ ହେଉ କିମ୍ବା ବିଇଡି ପିଲାଙ୍କ ପାଇଁ ହେଉ କିମ୍ବା ଏସ୍ଏସ୍ସି ପିଲାଙ୍କ ପାଇଁ ହେଉ, ସବୁ ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଲେକ୍ଚରଟି ଭଲ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚୟ ଲାଇକ୍ଟିଏ ମଧ୍ୟ କରନ୍ତୁ ଏବଂ ଲାଇକ୍ କରନ୍ତୁ, ତାଦ୍ୱାରା ଆମେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଆମକୁ ପ୍ରେରଣା ମିଳିବ। ଏବଂ ଆପଣମାନେ ଯଦି ସର୍ବପ୍ରଥମେ ଆମ ଚ୍ୟାନେଲକୁ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଟପିକ୍କି। ଟପିକ୍ଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲସେ ଦେଖିବେ ଏବଂ ନ ବୁଝିପାରିଲେ କମେଣ୍ଟ କରିବେ କେଉଁ ଜିନିଷଟା ଆପଣ ବୁଝିପାରିଲେ ନାହିଁ। ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ରହିଲା କ'ଣ ନା, ଫାଷ୍ଟ ରହିଲା ସେଲ୍ ଥିଓରି। ସେଲ୍ଟା କ'ଣ ନା, ସେଲ୍ ହେଉଛି କ'ଣ ନା, cell is a basic unit of body. ସେଲ୍ଟା ଗୋଟେ ବେସିକ୍ ମାନେ ଅତି ଛୋଟ ଜିନିଷ ଯେଉଁଟାକି ବଡ଼ିରେ ରହୁଛି, basic unit of body. Cell discover କିଏ କରିଥିଲେ ନା, ସେଲ୍ ଫାଷ୍ଟ ଡିସ୍କଭର କରିଥିଲେ ରବର୍ଟ ହୁକ୍ ହେଲା, and discover in his book Micrographia. ସେଇ ଯେଉଁ ଡିସ୍କଭର କଲା ପରେ ସେଇ ଯେଉଁ ଗୋଟେ ବୁକ୍ ଲେଖିଥିଲେ, ସେ ବୁକ୍ରେ ସେ ମେନସନ୍ କରିଥିଲେ କେଉଁ ବୁକ୍ର ନା ମାଇକ୍ରୋଗ୍ରାଫିଆ। ସେଇ ବୁକ୍ରେ ସେ ମେନସନ୍ କରିଥିଲେ କି ନା ଗୋଟେ ସେଲ୍ ଅଛି ଯେଉଁଟାକି ୟୁନିଟ୍ ଅଫ୍ ଏ ବଡି। ତାପରେ but it was dead cell. ଏହା ଥିଲା କ'ଣ? Dead cell. ସେ ପଣ୍ଡ ଭିତରୁ ସେଇଟା ପାଇଥିଲେ। ସେଇଟା କ'ଣ ଥିଲା ନା ଡେଡ୍ ସେଲ୍, ସେଇଟା ମୃତ ଥିଲା, ଜୀବିତ ନଥିଲା। ସେଇ ସେଲ୍ଟା ଥିଲା କ'ଣ? ମୃତ। ତାପରେ ଆସିଲା କ'ଣ? Living cell was discover by Leeuwenhoek. ତା ମାନେ ଲିଭିଂ, ସିଏ ମୃତ ସେଲ୍ ଡିସ୍କଭର କରିଥିଲେ। ପ୍ରଥମ ଜୀବିତ ସେଲ୍ କିଏ ଡିସ୍କଭର କରିଥିଲେ ନା ଲିୱେନହକ୍। ଇଏ ହେଲା ପ୍ରଥମ କ'ଣ ନା ଲିଭିଂ ସେଲ୍ ଡିସ୍କଭର କରିଥିଲେ। ଇଏ ଗୋଟେ କର୍କ ଭିତରୁ ସେ ଲିଭିଂ ସେଲ୍ଟା ପାଇଥିଲେ। ତାପରେ କ'ଣ ହେଲା? ସେଲ୍ ଥିଓରି ବିଷୟରେ ଆମେ ପଢ଼ିବା। ସେଲ୍ ଥିଓରି କ'ଣ ହେଲା ନା, ସେଲ୍ ଥିଓରି ହେଲା ଇନ୍ 1838, 1838 ମସିହାରେ Schleiden explained that all plants are composed by different kind of cell. ତାମାନେ ପ୍ରତ୍ୟେକ ସେଲ୍ ଗୁଡ଼ିକ ଡିଫରେଣ୍ଟ ସେଲ୍ରେ ତିଆରି। ସବୁ ବଡ଼ ବଡ଼ cell, all plants are compose, ଗୋଟେ ପ୍ଲାଣ୍ଟ ଗୁଡ଼ିକ ଯଦି ଆମେ ବିବେଚନା କରିବା ତାହେଲେ ସେ ଡିଫରେଣ୍ଟ ସେଲ୍ରେ ତିଆରି ହେଇଯିବ। ସେଟାକୁ ପ୍ରଥମେ କ'ଣ କିଏ କରିଥିଲେ ନା ସ୍ଲାଇଡେନ୍ କାଟିଥିଲେ 1838 ମସିହାରେ। ତାପରେ ଆସିଲେ 1839 ମସିହାରେ ସ୍ୱାନ୍ ନାମକ ଜଣେ ବୈଜ୍ଞାନିକ ଆସିଲେ। ଆସିଲା ପରେ ସିଏ ଏକ୍ସପ୍ଲେନ୍ କଲେ କ'ଣ ନା ପ୍ରତ୍ୟେକ ଆନିମାଲ୍ ସେଲ୍ ଗୁଡ଼ିକ ଗୋଟେ ଗୋଟେ ଛୋଟ ସେଲ୍ରେ ତିଆରି, ଯେଉଁଟାକି ଗୋଟେ ଥିନ୍ ପାର୍ଟିକିଲ୍ ରହୁଛି। Animal cells has thin layer which call plasma membrane. ଆନିମାଲ୍ର ଯେଉଁ ରହୁଛି ଥିନ୍ ଲେୟାରଟା, ପତଳା ଲେୟାର ଯେଉଁଟା, ସେଟାକୁ ସେ କ'ଣ ନାଁ ଦେଲେ ନା plasma membrane. Important question, important ରହୁଛି ଯେଉଁଗୁଡ଼ା ମୁଁ ତୁମକୁ ଅଣ୍ଡରଲାଇନ୍ କରିଦେଉଛି, ସେଗୁଡ଼ାକୁ ତୁମେ ନୋଟ୍ କରିନେବ। ନୋଟ୍ କରିନେଲେ ସେଟାକୁ ପଛରେ ପଢ଼ିବା ପାଇଁ ସୁବିଧା ହେବ। ତାପରେ ରହିଲା କ'ଣ ନା on the basis of above statement cell theory propose. ଏଇ ବେସିସ୍ରେ ଆମେ ସେଲ୍ ଥିଓରିକୁ ପ୍ରପୋଜ୍ କରିବା। ଫାଷ୍ଟ କ'ଣ ରହିଲା ନା cell is a basic unit of body. ସେଲ୍ଟା କହିଛି ମୁଁ କ'ଣ ନା ବେସିକ୍ ୟୁନିଟ୍ ଅଫ୍ ବଡି, ଛୋଟ ଛୋଟ ଅଂଶରେ ସେଲ୍ଟା ତିଆରି। ତାପରେ ଆସିଲା cell form tissue and tissue form organ. ସେଲ୍ରୁ ଆଇଲା କ'ଣ ନା ସେଲ୍ରୁ ଆଇଲା ଟିସୁ, ଟିସୁରୁ ଆଇଲା କ'ଣ ନା ଅର୍ଗାନ୍, ଅର୍ଗାନ୍ରୁ ଆଇଲା କ'ଣ ନା ଅର୍ଗାନ୍ ସିଷ୍ଟମ୍, ଏବଂ ଅର୍ଗାନ୍ ସିଷ୍ଟମରୁ ହୋଲ୍ ବଡ଼ିଟା ଫର୍ମେସନ୍ ହୁଏ। ଫାଷ୍ଟ କ'ଣ ନା ଫାଷ୍ଟ ଛୋଟ ଛୋଟ ସେଲ୍ ଥିବ, ତାପରେ ସେଲ୍ ଗୁଡ଼ିକ କିଛି ମିଶିଲେ ଟିସୁ ହେବ, ଟିସୁ ଗୁଡ଼ିକରୁ ହେବ ଅର୍ଗାନ୍, ଅର୍ଗାନ୍ରୁ ହେବ ଅର୍ଗାନ୍ ସିଷ୍ଟମ୍, ଏବଂ ଅର୍ଗାନ୍ ସିଷ୍ଟମ୍ କିଛି ମିଶିଲେ ହେବ କ'ଣ ନା ବଡି ଫର୍ମେସନ୍ ହେବ। New cell produce only by old cell. ସମସ୍ତ ନ୍ୟୁ ସେଲ୍ ଗୁଡ଼ିକ ପ୍ରି ଏକ୍ଜିଷ୍ଟିଂ ସେଲ୍ ବା ଓଲ୍ଡ ସେଲ୍ରୁ ତିଆରି ହୋଇଥାଏ। ବୁଝିହେଲା? ମାନେ ସବୁ ସେଲ୍ ଗୁଡ଼ିକ ପ୍ରି ଏକ୍ଜିଷ୍ଟିଂ ସେଲ୍ରୁ ତିଆରି ହୋଇଥାଏ। ତାପରେ ବର୍ତ୍ତମାନ ଆମେ ପଢ଼ିବା କ'ଣ ନା ଆନିମାଲ୍ ବିଷୟରେ କିଛି ଜାଣିବା।
ଏନିମାଲର କ'ଣ ରହୁଛି ନା ଏନିମାଲ ଗୁଡ଼ିକର ସ୍ମଲେଷ୍ଟ ସେଲ୍ ଆମେ ଯଦି କହିବା, ସବୁଠୁ ସ୍ମଲେଷ୍ଟ ସେଲ୍ ଏନିମାଲରେ କ'ଣ ରହୁଛି ନା ମାଇକୋପ୍ଲାଜମା ଏବଂ ଲାର୍ଜେଷ୍ଟ ସେଲ୍ ରହୁଛି ଏଗ୍ ଅଫ୍ ଅଷ୍ଟ୍ରିଚ୍। ଅଷ୍ଟ୍ରିଚ୍ର ଏଗ୍ଟା ସବୁଠୁ ବଡ଼ ସେଲ୍ ରହୁଛି। ତାପରେ ଆସିଲା କି ହ୍ୟୁମାନ୍କୁ ଆମେ ଯଦି ତୁଳନା କରିବା, ହ୍ୟୁମାନ୍ ମାନଙ୍କର ସ୍ମଲେଷ୍ଟ ସେଲ୍ କେଉଁଟା ନା ସ୍ପର୍ମ। ସବୁଠୁ ସ୍ମଲେଷ୍ଟ ସେଲ୍ ହେଲା ସ୍ପର୍ମ ଏବଂ ଲାର୍ଜେଷ୍ଟ ସେଲ୍ ଯଦି ଆମେ କହିବା, ସେଟା ହେଉଛି ଏଗ୍ ଏବଂ ଲଙ୍ଗେଷ୍ଟ ସେଲ୍ କହିଲେ ନର୍ଭ ସେଲ୍କୁ ବୁଝାଏ। ସବୁଠୁ ଲଙ୍ଗେଷ୍ଟ ସେଲ୍ ଆମ ହ୍ୟୁମାନ୍ ବଡ଼ିର କେଉଁଟା ନା nerve cell. Nerve cell is the longest cell of our human body. ବୁଝିହେଲା ବି? ତାପରେ ମୁଁ ଏଇଟା ଗୋଟେ ସେଲ୍ ଷ୍ଟ୍ରକ୍ଚର ନେଇଛି, ଯେଉଁ ସେଲ୍ ଷ୍ଟ୍ରକ୍ଚର ଭିତରେ କ'ଣ ରହୁଛି ନା ପୁରା ଆଉଟର ମେମ୍ବ୍ରେନ୍ଟା, ପୁରା ଆଉଟରଟା ରହୁଛି ସେଲ୍ ୱାଲ୍। ତାପରଟା ରହୁଛି କ'ଣ ନା ପ୍ଲାଜମା ମେମ୍ବ୍ରେନ୍। ତାପରେ ଯେଉଁ ପରଦାଟା ଅଛି, ଯେଉଁଟାକି ଲେଖିଛି ମୁଁ ପ୍ଲାଜମା ମେମ୍ବ୍ରେନ୍। ଏବଂ ଏଇ ଯେଉଁ ଛୋଟ ଛୋଟ ଦିଆଯାଇଛି, ଛୋଟ ଛୋଟ, ଏଇଟା କ'ଣ କୁହାଯାଏ? ଲାଇସୋଜମ୍ ହେଲା। ତାପରେ କ'ଣ ରହିଲା? ତାପରେ ଯେଉଁ ରହିଲା ଗୋଟେ ଗୋଟେ ବିନ୍ଦୁ ଭଳିଆ ଜିନିଷ ଏଇଭଳିଆ, ଏଇଟା କ'ଣ ରହିଲା? ରାଇବୋଜମ୍। ଏବଂ ଏଇ ଯେଉଁ ରହିଲା ଏଇଟା କ'ଣ ରହିଲା? ସେଣ୍ଟ୍ରିଓଲ। ତାପରେ ରହିଲା କ'ଣ? ଏଇଭଳିଆ ସବୁ ଟୋଟାଲ ଜିନିଷ ଡେସ୍କ୍ରାଇବ୍ କରିଛି। ମଝିଟା ଟୋଟାଲ ହେଲା ନ୍ୟୁକ୍ଲିୟସ୍, ନ୍ୟୁକ୍ଲିଓସ୍। ତାପରେ କ'ଣ ରହିଲା? ଏଇଟା ଯେଉଁ ହେଲା ମାଇଟୋକଣ୍ଡ୍ରିଆ। ଏଇସବୁ ଏଇ ଯେଉଁ ଜିନିଷ ଗୁଡ଼ାକୁ ଆମେ ପର ମୁହୂର୍ତ୍ତରେ ଗୋଟେ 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 ଜିନିଷ ପଢ଼ିବା। ତାପରେ ଏଇଟା କ'ଣ ରହିଲା? ଗଲ୍ଗି ବଡିଜ୍। ଏଇଟା ହେଲା ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତାପରେ ଏଇ ଭିତରଟା ହେଲା କ'ଣ? ନ୍ୟୁକ୍ଲିୟସ୍। ଏଇଟା ହେଲା ତାପରେ ଯେଉଁ ଆମର ଯେଉଁ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଆଉ ଗୋଟେ ରହିଛି ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ସେଇଟା କ'ଣ? ତା ଭିତରେ ଗୋଟେ ଗୋଟେ ଛିଦ୍ର ଟାଇପ୍ର ରହୁଛି, ସେଥିପାଇଁ ଏଇଟା ହେଉଛି ରଫ୍। ଏବଂ ସାଇଟୋପ୍ଲାଜମା ହେଲା କ'ଣ ନା ଏଇ ଭିତରଟା ହେଲା କ'ଣ? ସାଇଟୋପ୍ଲାଜମା। ସବୁ ଜିନିଷ ଇଏ ଗୋଟେ ଗୋଟେ ଆମେ ପଢ଼ି ଯିବା, ପୁରା ଡେସ୍କ୍ରାଇବ୍ ୟା ଭିତରେ କରିବା ଗୋଟେ ଗୋଟେ। ଫାଷ୍ଟ ଆସିଲା କ'ଣ ନା ସେଲ୍ ୱାଲ୍। ସେଲ୍ ୱାଲ୍ଟା କ'ଣ ନା ସେଲ୍ ୱାଲ୍ଟା ହେଉଛି ଯେଉଁଟା ବାହାର ସାଇଡ଼୍ରେ ରହୁଛି, ଯେଉଁଟାକି ମାନେ ଆମର ଏନିମାଲ୍ କ୍ଷେତ୍ରରେ ଦେଖାଯାଏ ନାହିଁ, ସେଟା ପ୍ଲାଣ୍ଟ କ୍ଷେତ୍ରରେ ଦେଖାଯାଏ। It is non living outer covering of cell. ଏଇଟା କ'ଣ? ଏଇ ଯେଉଁ ସେଲ୍ ୱାଲ୍ଟା ନନ୍ ଲିଭିଂ, ଜୀବନ୍ତ ନୁହେଁ। ସେଟା କ'ଣ? ଆଉଟର କଭରିଂ ଅଫ୍ ସେଲ୍, ସେଲ୍ର ବାହାର ପାର୍ଶ୍ୱଟା ଯେଉଁଟା କୁହାଯାଏ। ଏଇଟା ଯଦି ସେଲ୍ ହୁଏ, ତାର ବାହାର ସାଇଡ଼୍ଟା ହେବ କ'ଣ? Cell wall. Cell wall ହେବ, ତାପରେ ହେବ ସେଲ୍ ମେମ୍ବ୍ରେନ୍। ଫାର୍ଷ୍ଟ ହେବ ସେଲ୍ ୱାଲ୍, ଏଇଟା ହେବ ସେଲ୍ ୱାଲ୍, ଏଇଟା ହେବ ସେଲ୍ ମେମ୍ବ୍ରେନ୍। ତାପରେ ଆସିଲା କ'ଣ? It is not found in animal cell. ଏଇଟା ଏନିମାଲ୍ ସେଲ୍ରେ ମିଳେ ନାହିଁ। ମୁଁ କହିଛି କିଛି ସମୟ ପୂର୍ବରୁ, ଏଇଟା କ'ଣ ମିଳେ ନାହିଁ? ଏନିମାଲ୍ ସେଲ୍ରେ ମିଳେ ନାହିଁ, ଏଇଟା କେବଳ ପ୍ଲାଣ୍ଟ ସେଲ୍ରେ ମିଳେ। ଯେଉଁଟା ପ୍ଲାଣ୍ଟରେ ଯେଉଁ ସେଲ୍ ୱାଲ୍ଟା, ତାକୁ କୁହାଯାଏ କ'ଣ? ସେଲୁଲୋଜ୍। ଏବଂ ଯେଉଁ ଫଞ୍ଜିମାନଙ୍କର ସେ ସେଲ୍ ୱାଲ୍ଟାକୁ କୁହାଯାଏ କାଇଟିନ୍ ଏବଂ ଆଲଜିମାନଙ୍କର ସେଲ୍ ୱାଲ୍ଟାକୁ କ'ଣ କୁହାଯାଏ? ହେମିସେଲୁଲୋଜ୍। ସେଲୁଲୋଜ୍। ଏଇ ଯେଉଁ ତିନିଟା ଜିନିଷ କହିନି, ଏଇଟା ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍, ଏଇଟା ଏକ୍ଜାମ୍ରେ ଆସେ, ନୋଟ୍ କରିନେବ। ତାପରେ କ'ଣ ରହିଲା? It provide protection and hardness in plant. ଏଇଟା କ'ଣ ପ୍ରୋଭାଇଡ଼ କରେ ନା ଏଇ ଯେଉଁ ସେଲ୍ ୱାଲ୍ଟା ପ୍ରୋଟେକ୍ଟ କରେ, ପ୍ରୋଟେକ୍ସନ୍ କରେ, ହାର୍ଡନେସ୍ ଇନ୍ ପ୍ଲାଣ୍ଟ ପ୍ରୋଟେକ୍ସନ୍ କରେ ଏବଂ ପ୍ଲାଣ୍ଟରେ ହାର୍ଡନେସ୍ଟା କୁହାଯାଏ ସେଇ ସେଲ୍ ୱାଲ୍। ଆମେ ଯେତେବେଳେ ଗଛକୁ ଚିପୁଛନ୍ତି କିମ୍ବା ଗଛକୁ ଆଘାତ ଦେଉଛନ୍ତି, ସେ ପଳାଉଛି, ସେଇଟା ଅଧିକ ହାର୍ଡନେସ୍, ସେଥିପାଇଁ ସେଟା ପୁରା ଷ୍ଟ୍ରଙ୍ଗ ହାର୍ଡନେସ୍, ସେଥିପାଇଁ ସେଟା ପ୍ରୋଟେକ୍ସନ୍ ଦେବା ପାଇଁ ଗଛରେ ଅଛି ସେଲ୍ ୱାଲ୍ଟା। ତାପରେ ଆମେ ପ୍ଲାଷ୍ଟିଡ୍ ବିଷୟରେ ଜାଣିବା। ପ୍ଲାଷ୍ଟିଡ୍ ଆକ୍ଚୁଆଲି କ'ଣ? ପ୍ଲାଷ୍ଟିଡ୍ର କାମ କ'ଣ? ଆମେ ଗୋଟେ ଗୋଟେ ଜିନିଷ ପଢ଼ିବା। ପ୍ଲାଷ୍ଟିଡ୍ ହେଲା କ'ଣ ନା provide colour to the plant. ପ୍ଲାଣ୍ଟରେ ଆମେ ଦେଖୁଛନ୍ତି ଗୋଟେ ଗୋଟେ ପ୍ଲାଣ୍ଟ କ'ଣ ଖଇରିଆ, ଗୋଟେ ଗୋଟେ ପ୍ଲାଣ୍ଟ ରେଡ଼୍ କଲର୍ ରହୁଛି, ଏଇଭଳିଆ ବିଭିନ୍ନ ପ୍ରକାର ପ୍ଲାଣ୍ଟରେ କଲର୍ ରହୁଛି। ସେଟା କ'ଣ ପାଇଁ ନା ପ୍ଲାଷ୍ଟିଡ୍ ପାଇଁ। ପ୍ଲାଷ୍ଟିଡ୍ ପୁଣି ଭାଗ କରାହେଇଛି। ଫାର୍ଷ୍ଟ ହେଲା କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ କ'ଣ ନା କ୍ଲୋରୋପ୍ଲାଷ୍ଟ ହେଲା chlorophyll present provide green colour. ଯେଉଁ କ୍ଲୋରୋଫିଲ୍ ଅଛି ସେଟା କ'ଣ, ସେଇଟା ପାଇଁ କ'ଣ ହୁଏ ନା ଗ୍ରୀନ୍ କଲର୍, ଗଛର ଯେଉଁ ପତ୍ରଟା କଲର୍ ହୋଇଯାଏ କ'ଣ? ଗ୍ରୀନ୍ କଲର୍। ସେଥିପାଇଁ chlorophyll present, due to which presence the leaf colour is green ନା କ୍ଲୋରୋଫିଲ୍। କ୍ଲୋରୋଫିଲ୍ ପ୍ରେଜେନ୍ସରେ ପତ୍ରର ଯେଉଁ ଗଛର ପତ୍ରର ରଙ୍ଗ ହୋଇଯାଏ କ'ଣ ନା ଗ୍ରୀନ୍ କଲର୍। ଆଉ ଗୋଟେ ରହିଲା କ'ଣ ନା ପାର୍ଟିସିପେଟ୍ ଫଟୋସିନ୍ଥେସିସ୍। ପାର୍ଟିସିପେଟ୍ କେଉଁଠି କରେ ନା ଫଟୋସିନ୍ଥେସିସ୍ରେ କ୍ଲୋରୋଫିଲ୍ ପ୍ରେଜେନ୍ସ। କ୍ଲୋରୋଫିଲ୍ ଯେଉଁ କ୍ଲୋରୋପ୍ଲାଷ୍ଟ ରହିଲା, ସେଟା କ'ଣ ହେଲା? ଫଟୋସିନ୍ଥେସିସ୍ରେ ମଧ୍ୟ ସେଟା ଆବଶ୍ୟକ ହୁଏ। ତାପରେ ରହିଲା କ'ଣ ନା କ୍ରୋମୋପ୍ଲାଷ୍ଟ। କ୍ରୋମୋପ୍ଲାଷ୍ଟ ଆକ୍ଚୁଆଲି କ'ଣ ନା କ୍ରୋମୋପ୍ଲାଷ୍ଟ ହେଲା ଡିଫରେଣ୍ଟ କଲର୍ ପ୍ରୋଭାଇଡ଼, ଏଇଟା ବିଭିନ୍ନ ପ୍ରକାର କଲର୍ ପ୍ରୋଭାଇଡ଼ କରେ। ଯେଉଁ କ୍ୟାରେଟ୍ର କ'ଣ ଦେଖା? ରେଡ୍ କଲର୍ ଦେଖାଯାଏ। ଡ୍ୟୁ ପ୍ରେଜେନ୍ସ, କ'ଣ ପ୍ରେଜେନ୍ସରେ ନା କାରାଲିନ୍। କାରାଲିନ୍ ପ୍ରେଜେନ୍ସରେ ଆମର ଯେଉଁ କ୍ୟାରେଟ୍, ଯେଉଁ ଗାଜର, ତାର ରଙ୍ଗ ଲାଲ। ଏବଂ ଟମାଟୋର ଯେଉଁ ମଧ୍ୟ କଲର୍ ରେଡ୍ କ'ଣ ପାଇଁ ଦେଖାଯାଏ ନା ଲାଇକୋପିନ୍। ଲାଇକୋପିନ୍ ପାଇଁ ଟମାଟୋର ଯେଉଁ କଲର୍ଟା କ'ଣ ଦେଖାଯାଏ? ରେଡ୍। ଏବଂ ଫ୍ଲାୱାର ଯେଉଁ କଲର୍ଟା ପାଇଁ ସେଟା ଆନ୍ଥ୍ରୋସିଆନାଇନ୍। ଆନ୍ଥ୍ରୋସିଆନାଇନ୍ ଯେଉଁ ଫ୍ଲାୱାର କଲର୍ ପାଇଁ ଆନ୍ଥ୍ରୋସିଆନାଇନ୍। ଏଇଟା ଏକ୍ଜାମ୍ରେ ଆସେ। କେରୋଟିନ୍ ଯେଉଁ କଲର୍ଟା କେଉଁ ପ୍ରେଜେନ୍ସରେ ହୋଇଯାଏ ବା କ'ଣ ପାଇଁ ହୁଏ ନା କାରେଲିନ୍ ପାଇଁ ହୁଏ। ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଗୁଡ଼ା ମୁଁ ମାରିଦେଲି, ଏଇଟା ନୋଟ୍ କରିନେବ, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ହେଲା ଲ୍ୟୁକୋପ୍ଲାଷ୍ଟ। ଲ୍ୟୁକୋପ୍ଲାଷ୍ଟ ମାନେ କ'ଣ? ଏଠି do not provide any colour. ଏଟାର କାମ କ'ଣ ନା ଇଏ କଲର୍ ପ୍ରୋଭାଇଡ଼ କରେ ନାହିଁ, କିନ୍ତୁ ଫାଉଣ୍ଡ ଇନ୍ ରୁଟ୍ସ, ଯେଉଁଟାକି ଗଛର ମୂଳରେ ଏ ଜିନିଷଟା ମିଳେ। ଲ୍ୟୁକୋପ୍ଲାଷ୍ଟ ଏଟା କ'ଣ ହୁଏ ନା ଏଟା କୌଣସି କଲର୍ ଫର୍ମେସନ୍ କରେ ନାହିଁ, ଏଟା କେବଳ ଗଛର ମୂଳରେ ମିଳେ। It store nutrients in root. ଇଏ କ'ଣ କରେ ନା ଷ୍ଟୋର୍ କରି ରଖେ କ'ଣ ନା ନ୍ୟୁଟ୍ରିଏଣ୍ଟ। ନ୍ୟୁଟ୍ରିଏଣ୍ଟ ଗୁଡ଼ିକ ଷ୍ଟୋର୍ କରି ରଖେ କେଉଁଠି? ରୁଟ୍ରେ। ତାପରେ ଆସିଲା କ'ଣ ନା ମାଇଟୋକଣ୍ଡ୍ରିଆ। ଏଇଟା କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଲ୍ ଭିତରେ ଯେତେ ପଢ଼ିବା। ମାଇଟୋକଣ୍ଡ୍ରିଆ କହିଲେ ଟୋଟାଲ ସେଲ୍ଟାକୁ ବୁଝାଏ। ମାଇଟୋକଣ୍ଡ୍ରିଆ ମାନେ ସେକେଣ୍ଡ ସେଲ୍ କୁହାଯାଏ। ମାଇଟୋକଣ୍ଡ୍ରିଆଟା ହେଲା କ'ଣ? ସେକେଣ୍ଡ ସେଲ୍। ମାନେ ସେଲ୍ ଭିତରେ ନ୍ୟୁକ୍ଲିୟସ୍ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଆଉ ଗୋଟେ ହେଲା ମାଇଟୋକଣ୍ଡ୍ରିଆ। ଆମେ ମାଇଟୋକଣ୍ଡ୍ରିଆ ବିଷୟରେ ପଢ଼ିବା। Mitochondria first found in organism but not found in RBC of human. ହ୍ୟୁମାନ୍ର ଆରବିସିରେ କ'ଣ ନଥାଏ ନା ମାଇଟୋକଣ୍ଡ୍ରିଆ ନଥାଏ। Not found in RBC of human. ହ୍ୟୁମାନ୍ର ମାନେ ଯେଉଁ ଆରବିସି ଅଛି, ସେ ଆରବିସିର ମାଇଟୋକଣ୍ଡ୍ରିଆ ନଥାଏ। ଫାଉଣ୍ଡ ଇନ୍ ଅଲ୍ ଅର୍ଗାନିଜିମ୍, ସେଟା ଅଲ୍ ଅର୍ଗାନିଜିମ୍ ମିଳେ, କିନ୍ତୁ ଆରବିସିରେ ସେଟା ନଥାଏ। ଆରବିସି ଯେଉଁ ଅଛି ଆମେ ବ୍ଲଡ଼ରେ, ସେ ବ୍ଲଡ଼ରେ ଆରବିସି, ପ୍ଲେଟଲେଟ୍ ଏବଂ ଡବ୍ଲ୍ୟୁବିସି ଏଇସବୁ ଜିନିଷ ଅଛି। ସେଟା ଯେତେବେଳେ ଆମେ ବ୍ଲଡ଼ ପଢ଼ିବା ସେତେବେଳେ ଜାଣିବା। କିନ୍ତୁ ସିଏ କହୁଛି କି ଆମର ଆରବିସିରେ ମାଇଟୋକଣ୍ଡ୍ରିଆ ନଥାଏ। It participate in cellular respiration. ଏହା କ'ଣ କରେ ନା ପାର୍ଟିସିପେଟ୍ କରେ ସେଲୁଲାର ରେସ୍ପିରେସନ୍ରେ। ରେସ୍ପିରେସନ୍ ମାନେ କ'ଣ? ଶ୍ୱସନରେ। ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଏଇଟା ରେସ୍ପିରେସନ୍, ଏଥିରେ ସାହାଯ୍ୟ କରେ। ଏବଂ ପ୍ରଡ୍ୟୁସ୍ ଏନର୍ଜି, ଏହା ମଧ୍ୟ କ'ଣ କରେ ନା ପ୍ରଡ୍ୟୁସ୍ କରେ ଏନର୍ଜି, ଶକ୍ତି ପ୍ରଡ୍ୟୁସ୍ କରେ। ଏବଂ so call power house of cell. ଯେଉଁ ମାଇଟୋକଣ୍ଡ୍ରିଆଟା କୁହାଯାଏ most important power house of the cell. କାହାକୁ ସେଲ୍ରେ କ'ଣ କୁହାଯାଏ? Power house of the cell କାହାକୁ କୁହାଯାଏ ନା ମାଇଟୋକଣ୍ଡ୍ରିଆ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସେ। ତାପରେ ହେଲା DNA also found in mitochondria apart from nucleus. ଡିଏନ୍ଏଟା କ'ଣ ଗୋଟେ ଅଲସୋ ଫାଉଣ୍ଡ ଇନ୍ ମାଇଟୋକଣ୍ଡ୍ରିଆ, ମାଇଟୋକଣ୍ଡ୍ରିଆରେ ମିଳେ DNA a part of nucleus. ସେଟା କ'ଣ ଗୋଟେ ନ୍ୟୁକ୍ଲିୟସ୍ ଗୋଟେ ପାର୍ଟ। ନ୍ୟୁକ୍ଲିୟସ୍ ଯେମିତି ଡିଏନ୍ଏ ମିଳେ, ସେଇଭଳିଆ ମାଇଟୋକଣ୍ଡ୍ରିଆରେ ମଧ୍ୟ ଡିଏନ୍ଏ ମିଳେ। ତାପରେ ୟାର ସାଇଜ୍ କ'ଣ ନା 1ରୁ 4 mu. It was discovered by Altmann. ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ। ମାଇଟୋକଣ୍ଡ୍ରିଆ କିଏ ଡିସ୍କଭର କରିଥିଲେ? ଅଲ୍ଟମେନ୍। ବୁଝିହେଲା? ମାଇଟୋକଣ୍ଡ୍ରିଆ ଫିଗର ମଧ୍ୟ ମୁଁ ଦେଇଛି। ଫିଗରଟା ଏଇ ଟାଇପ୍ର ରହିବ, ଆଉଟର ମେମ୍ବ୍ରେନ୍ ରହିବ, କ୍ରଷ୍ଟ ରହିବ, ସେଟା ଫିଗରଟା ମୁଁ ଦେଇଦେଇଛି। ତାପରେ ହେଲା ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ କ'ଣ ନା ନ୍ୟୁକ୍ଲିୟସ୍ ହେଲା it is the control room of the cell. ମୁଁ କହୁଥିଲି କି ନ୍ୟୁକ୍ଲିୟସ୍ର ପୁରା ମେନ୍ ପାର୍ଟ ରହୁଛି କ'ଣ ସେଲ୍ ମଧ୍ୟରେ, ସେଟା କୁହାଯାଏ control room of the cell. କାହାକୁ କୁହାଯାଏ? Nucleus. It was discovered by Robert Brown in 1831. Robert Brown discover କରିଥିଲେ କେବେ ନା 1831 ମସିହାରେ ନ୍ୟୁକ୍ଲିୟସ୍କୁ ଡିସ୍କଭର କରିଥିଲେ। Nucleus covered by nuclear membrane. Nucleus membrane ଦ୍ୱାରା ନ୍ୟୁକ୍ଲିୟସ୍ ଗଠିତ। Some pores are found in nucleus membrane. Nucleus membrane some pore ଗୁଡ଼ିକ ଅଛି which transport protein and RNA. ଯେଉଁଟାକି ଟ୍ରାନ୍ସପୋର୍ଟ କରେ କ'ଣ ନା ପ୍ରୋଟିନ୍ ଆଣ୍ଡ RNA। RNA ଏବଂ ପ୍ରୋଟିନ୍ ଟ୍ରାନ୍ସପୋର୍ଟ ପାଇଁ ସେଟା ଯେଉଁ ପୋର୍ସ ଗୁଡ଼ିକ ହେଲ୍ପ କରେ, ଯେଉଁଟା ରହିଛି କି ନ୍ୟୁକ୍ଲିୟସ୍ ମେମ୍ବ୍ରେନ୍ରେ। ତାପରେ ହେଲା କ'ଣ ନା ନ୍ୟୁକ୍ଲିୟସ୍ ଗୋଟେ ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର ଅଛି। ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର ମାନେ ସୂତା ଭଳିଆ structure of DNA call chromosome. ସେଇ ଯେଉଁ ଆମର ସେ ନ୍ୟୁକ୍ଲିୟସ୍ ଭିତରେ ଗୋଟେ ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର ଅଛି, ଯେଉଁଟା କୁହାଯାଏ ଆମର କ'ଣ କୁହାଯାଏ? କ୍ରୋମୋଜୋମ୍। କ୍ରୋମୋଜୋମ୍ ବିଷୟରେ ବର୍ତ୍ତମାନ ପଢ଼ିବା। କ୍ରୋମୋଜୋମ୍ ହେଲା କ'ଣ ନା କ୍ରୋମୋଜୋମ୍ ହେଲା ଯେଉଁ ଗୁଣସୂତ୍ର। ଗୁଣସୂତ୍ର କ'ଣ ନା ଗୁଣସୂତ୍ର ହେଲା 23 ପେୟାର ଟୋଟାଲ ଅଛି ଆମ ବଡିରେ। 23 pair of chromosome found in body, which is 22 pair are autosome. Autosome କେତେ ପେୟାର ଅଛି? ଏକ୍ଜାମରେ ଆସେ। ଅଟୋଜୋମ୍ ହ୍ୟୁମାନ୍ ବଡିରେ କେତେ ପେୟାର ଅଛି ନା 22 ପେୟାର। ଆଉ ଗୋଟେ ଯେଉଁ ପେୟାର ରହିଲା ସେଟା କ'ଣ ନା ଗୋଟେ ହେଲା ସେଇଟା କୁହାଯାଏ ସେକ୍ସ କ୍ରୋମୋଜୋମ୍। ଯେଉଁ ଆଉ ଗୋଟେ ପେୟାର ରହିଲା, ସେଟା ହେଲା ସେକ୍ସ କ୍ରୋମୋଜୋମ୍, ଯେଉଁଟାକି ମେଲ୍ ମାନଙ୍କ ପାଇଁ XY ଏବଂ ଫିମେଲ୍ ମାନଙ୍କ ପାଇଁ XX। ତା ମାନେ ମେଲ୍ ଆଉ ଫିମେଲ୍ ମାନଙ୍କ ପାଇଁ ରହିଲା, ମେଲ୍ ପାଇଁ ରହିଲା XY ଆଉ ଫିମେଲ୍ ପାଇଁ ରହିଲା XX। ଯେଉଁଟା ଆମର ସନ୍ତାକି ସନ୍ତକି ଜନ୍ମ ହୁଅନ୍ତି, ସେଇ ଏଇ କ୍ରୋମୋଜୋମ୍ ପାଇଁ ଦାୟୀ। ମେଲ୍ ମାନଙ୍କର ଏକ୍ସ, ଫିମେଲ୍ ମାନଙ୍କର ଏକ୍ସ ମିଶିଲେ ସେଟା ହେବ କ'ଣ ନା ଫିମେଲ୍ କ୍ରିଏସନ୍ ହେବ ଏବଂ ମେଲ୍ର ୱାଇ ଏବଂ ଫିମେଲ୍ର ଏକ୍ସ ମିଶିଲେ ସେଟା ମେଲ୍ କ୍ରିଏସନ୍ ହେବ ବା ସନ୍ତାନ ଜାତ ହେବ। ଏଇ ଜିନିଷଟା ସବୁ କିନ୍ତୁ ଆକ୍ଚୁଆଲି ମେଲ୍ ମାନେ ସେଥିପାଇଁ ଦାୟୀ ରୁହନ୍ତି, କାହିଁକିନା ମେଲ୍ରେ ଏକ୍ସ ଆଉ ୱାଇ ଦୁଇ ପ୍ରକାର କ୍ରୋମୋଜୋମ୍ ଦେଖିବାକୁ ମିଳେ, କିନ୍ତୁ ଫିମେଲ୍ରେ ଓନ୍ଲି XX ଦେଖିବାକୁ ମିଳେ। ତାପରେ ହେଲା, on the basis of nucleus, organism are divided into two parts. On the basis of nucleus, ନ୍ୟୁକ୍ଲିୟସର organism ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରୋକାରିଓଟିକ୍ ଆଉ ଗୋଟେ ହେଲା ୟୁକାରିଓଟିକ୍। ପ୍ରୋ ମିନ୍ସ କ'ଣ? ପ୍ରିମିଟିଭ୍, ଓଲ୍ଡ ସେଲ୍, ମାନେ not form, ମାନେ ଡେଭଲପ୍ ହେଇନଥାଏ, ଯେଉଁଟା କୁହାଯାଏ prokaryotic cell. These organism do not well develop nucleus. ନ୍ୟୁକ୍ଲିୟସରେ well develop ହେଇନଥାଏ ଏବଂ ସେମାନଙ୍କର ଉଦାହରଣ କ'ଣ ରହିଲା ନା ଗୋଟେ ହେଲା ବ୍ୟାକ୍ଟେରିଆ, ଆଉ ଗୋଟେ ହେଲା ସାଇନୋବ୍ୟାକ୍ଟେରିଆ, ଆଉ ଗୋଟେ ହେଲା ବ୍ଲୁ ଗ୍ରୀନ୍ ଆଲଜେ। ଏଇ ପ୍ରକାର ଜିନିଷ ଗୁଡ଼ାକ କ'ଣ କୁହାଯାଏ ନା ପ୍ରୋକାରିଓଟିକ୍ ସେଲ୍। ଆଉ ଗୋଟେ ରହିଲା ୟୁକାରିଓଟିକ୍। କ'ଣ? ସେମାନେ ଡେଭଲପ୍ ହେଇଯାଇଥାନ୍ତି, ସେମାନେ ଆଡ଼ଭାନ୍ସ ସେଲ୍ ଯେଉଁଟା କୁହାଯାଏ, ସେଇଟା ହେଲା eukaryotic cell. These organism have well developed nucleus. ସେଇଟା କ'ଣ ନା ୱେଲ୍ ଡେଭଲପଡ୍ ହେଇଯାଇଥାନ୍ତି। ସେମାନଙ୍କର ଉଦାହରଣ କ'ଣ? ଯେଉଁମାନେ ୟୁନିସେଲୁଲାର, ମଲ୍ଟିସେଲୁଲାର ଅର୍ଗାନିଜିମ୍ ଗୁଡ଼ିକ କୁହାଯାଏ କ'ଣ ନା ୟୁକାରିଓଟିକ୍ ସେଲ୍। ତାପରେ ଆମେ ପଢ଼ିବା ଲାଇସୋଜମ୍। ଲାଇସୋଜମ୍ କ'ଣ ହେଲା ନା ଲାଇସୋଜମ୍ ବର୍ତ୍ତମାନ formed by packaging of Golgi body. Golgi ବଡିର ପ୍ୟାକେଜିଂରେ ଲାଇସୋଜମ୍ ଗଠିତ। ଗଲ୍ଗି ବଡି କ'ଣ ନା ଗଲ୍ଗି ବଡି ଯେତେବେଳେ ପଢ଼ିବା, ଗଲ୍ଗି ବଡି ବିଷୟରେ ଜାଣିବା। ଗଲ୍ଗି ବଡି ମୁଁ କହିଛି, ଫିଗରରେ ଦେଖେଇଦେଇଛି। ସେଇଟା ହେଲା କ'ଣ ନା formed by packaging of Golgi bodies. ଲାଇସୋଜମ୍ଟା ହେଲା ଗଲ୍ଗି ବଡି ଗୁଡ଼ିକ ପ୍ୟାକିଂରେ ତିଆରି। All hydrolytic enzyme found in lysosome. Hydrolytic means କ'ଣ? କାର୍ବୋହାଇଡ୍ରେଟ୍ ଯେଉଁଟା ରହୁଛି, ସେଇଟା ହେଲା ହାଇଡ୍ରୋଲାଇଟିକ୍। ସେ ହାଇଡ୍ରୋଲାଇଟିକ୍ ଏନଜାଇମ୍ ଗୁଡ଼ିକ ଫାଉଣ୍ଡ କେଉଁଠୁ ମିଳେ ନା ଲାଇସୋଜମ୍ରେ ମିଳେ। Lysosome have own digestion power. Lysosome ପାଖରେ କ'ଣ ଅଛି? ନିଜସ୍ୱ ଶକ୍ତି ଅଛି, ସେ ଡାଇଜେସନ୍ କରିପାରିବ, ମାନେ କ'ଣ ପାଚନ କରିପାରିବ। ଯେଉଁଟା ପାଚନ ଶକ୍ତି ଯେଉଁଟା ଅଛି, ସେଟା ଲାଇସୋଜମ୍ ପାଖରେ ତା ଭିତରେ ରହିଛି, ନିଜ ନିଜ ମଧ୍ୟରେ ରହିଛି। They are capable to internal self digestion of cell. ସେ ଏକ ନିଜେ ନିଜେ କେପାବୁଲ୍ ହେଇପାରେ ତା ଭିତରେ ସେ ଡାଇଜେସନ୍ କରିବାକୁ। ସୋ ତାଙ୍କୁ କ'ଣ କୁହାଯାଏ? Suicidal bag of cell. Suicidal bag ମାନେ ଆତ୍ମଘାତୀ ଥଳି। ଲାଇସୋଜମ୍ କୁହାଯାଏ ଆତ୍ମଘାତୀ ଥଳି ବା ସୁଇସାଇଡାଲ ବ୍ୟାଗ୍। କାହିଁକି କୁହାଯାଏ ନା ସେ ଇଣ୍ଟରନାଲି ଭିତରେ ସେ କ'ଣ କରିଦିଏ ନା ନିଜେ ନିଜେ ଡାଇଜେସନ୍ କରିଦିଏ, ନିଜେ ନିଜେ କିଲ୍ କରିଦିଏ। ଅଟୋଫାଜିକ୍ ଇନ୍ ନେଚର। ଲାଇସୋଜମ୍ ହେଲା କ'ଣ ନା ଅଟୋଫାଜିକ୍ ଇନ୍ ନେଚର। ତା ନିଜ ସେଲ୍କୁ ସେ ନିଜେ ଗିଳିଦିଏ, ନିଜ ଜିନିଷକୁ ନିଜେ ସେ ଖାଇଦିଏ। ଯେତେବେଳେ ସେ ନ୍ୟୁ ଫର୍ମେସନ୍ କରେ ସେଲ୍, ସେ ପ୍ରାୟତଃ ନିଜ ଜିନିଷକୁ ନିଜେ ଖାଇଦିଏ। ସେ ଅଟୋଫାଜିକ୍ ଇନ୍ ନେଚର କାହାକୁ କୁହାଯାଏ? ମଧ୍ୟ ଲାଇସୋଜମ୍ କୁହାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଲାଇସୋଜମ୍ ଆସେ, ସୁଇସାଇଡାଲ ବ୍ୟାଗ୍ ଆଉ ଗୋଟେ ଅଟୋଫାଜିକ୍ ଇନ୍ ନେଚର, ଏସବୁ ଜିନିଷ ଆସେ। ମୁଁ ଆଜି କିଛି ସେଲ୍ ବିଷୟରେ, କିଛି ସେଲ୍ ଅର୍ଗାନ ବିଷୟରେ ମୁଁ ଡିସ୍କସନ୍ କଲି। ଯଦି ଆପଣମାନଙ୍କୁ ଏଇ ଲେକ୍ଚରଟି ଭଲ ଭଲ ଲାଗିଥିବ, ତାହେଲେ ହୃଦୟରୁ ମଧ୍ୟ ଲାଇକ୍ ଟିକେ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଜଣାନ୍ତୁ। ଏଇଭଳିଆ ଭିଡ଼ିଓ ଆଣିବା ପାଇଁ ମୋତେ ପ୍ରୋତ୍ସାହନ ମିଳିବ, ଯାହାଦ୍ୱାରା କି ମୁଁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ରହୁଛି, ଧନ୍ୟବାଦ।